ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଡିବେଟ୍ ଟାଇମ୍ରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ଏ ପ୍ରସଙ୍ଗ ହେଉଛି ଛୁଆଙ୍କ ପାଇଁ ଛନକା। କରୋନାର ବହୁ ପର୍ଯ୍ୟାୟ ଆମେ ଦେଖିଲେଣି, ପ୍ରଥମ ପର୍ଯ୍ୟାୟ, ଏବେ ଦ୍ୱିତୀୟ ପର୍ଯ୍ୟାୟର ସଂକ୍ରମଣ ଜାରି ରହିଛି। ଏ ଭିତରେ 700ରୁ ଅଧିକ ପ୍ରକାରର ଭ୍ୟାରିଏଣ୍ଟ ମଧ୍ୟ ସାମ୍ନାକୁ ଆସିଲାଣି। ଏବେ ଭାରତରେ ବିଶେଷ କରି ଡବଲ ମ୍ୟୁଟାଣ୍ଟ କଥା କୁହାଯାଇପାରେ, ୟୁକେ ମ୍ୟୁଟାଣ୍ଟ କଥା କୁହାଯାଇପାରେ, ସାଉଥ ଆଫ୍ରିକା ମ୍ୟୁଟାଣ୍ଟ। ଏଭଳି ସ୍ଥିତିରେ ଆଉ ଏକ ବିଦେଶୀ ମ୍ୟୁଟାଣ୍ଟକୁ ନେଇ ଅଧିକ ବର୍ତ୍ତମାନ ସମୟରେ ଶଙ୍କା ଦେଖାଦେଇଛି, ଯାହା ଭାରତରେ ତୃତୀୟ ଲହର ଆଣିବା ନେଇ ସେପ୍ଟେମ୍ବର ଅକ୍ଟୋବରରେ ସମ୍ଭାବନା ରହିଛି ବୋଲି ବିଭିନ୍ନ ଷ୍ଟେଟ୍ ଅଥରିଟି ଆଲୋଚନା କରୁଛନ୍ତି। ଇଏ କ'ଣ ନା, ଇଏ ହେଉଛି ସିଙ୍ଗାପୁର ମ୍ୟୁଟାଣ୍ଟ। ଦୁଇ ତିନିଟି କଥା ଦର୍ଶକ ବନ୍ଧୁ ଆଜି ଅଛି ଯାହା ବୁଝିବାର ଆବଶ୍ୟକତା ରହିଛି। ଆମ ସହିତ ବିଶେଷଜ୍ଞ ମଧ୍ୟ ରହିବେ। ପ୍ରଥମ କଥା ହେଲା B.1.617.2 ଯେଉଁ ମ୍ୟୁଟାଣ୍ଟ ସିଙ୍ଗାପୁର, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତା ବିଶେଷ କରି ଦେଖାଯାଉଛି ଏବଂ ପିଲାଙ୍କର ମଧ୍ୟରେ ଦ୍ରୁତ ସଂକ୍ରମଣ ଏଇ ଯେଉଁ ମ୍ୟୁଟାଣ୍ଟଟି ଅଧିକ ମାତ୍ରାରେ ହେଉଛି, ତାକୁ ନେଇ ଆଶଙ୍କା ପ୍ରକଟ କରାଯାଉଛି। ପ୍ରଥମ କଥା ହେଲା, ଏଇଟା କାହିଁକି ଆସିଲା? କାହିଁକି ନା ସିଙ୍ଗାପୁରର ଗୋଟିଏ ସ୍ଥାନରେ ଯେତେବେଳେ 38ରୁ ଅଧିକ ଶିଶୁ ସଂକ୍ରମିତ ହେଲେ, ମେ 28 ତାରିଖ ପର୍ଯ୍ୟନ୍ତ ସିଙ୍ଗାପୁରର ସ୍କୁଲ ଗୁଡ଼ିକୁ ବନ୍ଦ କରାଗଲା ଏବଂ ତା ପରବର୍ତ୍ତୀ ସମୟରେ ଅର୍ଥାତ୍ ମେ ମାସ 16 ତାରିଖ 17 ତାରିଖ ବେଳକୁ ସିଙ୍ଗାପୁର ମ୍ୟୁଟାଣ୍ଟ ସମ୍ପର୍କରେ ଚର୍ଚ୍ଚା ହେଲା। ଆଜି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଟ୍ୱିଟ୍ କଲେ ଏବଂ କହିଲେ ଯେ ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ଅପିଲ କରାଯାଉଛି ଯେ ଯେଭଳି ଥାର୍ଡ ୱେଭ୍ ନ ଆସିବ, ସିଙ୍ଗାପୁର ମ୍ୟୁଟାଣ୍ଟ ଭାରତକୁ ନ ଆସିବ, ଏ ସମ୍ପର୍କରେ ଏବେଠୁ ଚିନ୍ତା କରିବାର ଆବଶ୍ୟକତା ରହିଛି। ଆଉ ଯଦି ସିଙ୍ଗାପୁର ମ୍ୟୁଟାଣ୍ଟ ୱାନ୍ସ ଭାରତରେ ଦେଖାଦେଲା ବା ଭାରତକୁ ଆସିଲା, ଯେଉଁ କଥା କୁହାଯାଉଛି ବ୍ରାଜିଲ, ୟୁକେ ଏବଂ ତା ସହିତ ସାଉଥ ଆଫ୍ରିକା ଏବଂ ଇଣ୍ଡିଆ, ଏ ଚାରୋଟି ଦେଶରେ ଯେଉଁ ପ୍ରକାରର ସ୍ଥିତି ରହିଛି, ବିଶେଷ କରି ସିଙ୍ଗାପୁର ଭ୍ୟାରିଏଣ୍ଟ ଏଇସବୁ ଦେଶଗୁଡ଼ିକରେ ଅଧିକ ମାତ୍ରାରେ ବ୍ୟାପିବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ସମୟରେ ସିଙ୍ଗାପୁରର ହାଇ କମିଶନର ତାକୁ ଖଣ୍ଡନ କଲେ ଏବଂ କହିଲେ ଯେ ଦିଲ୍ଲୀରେ ଅବସ୍ଥାପିତ ଅଛନ୍ତି, ତାଙ୍କ କହିବା କଥା ଯେ ଗୋଟେ ଫେକ୍ ନ୍ୟୁଜ୍, ଏ ସମ୍ପର୍କରେ କୌଣସି ସୂଚନା ନାହିଁ। ଯଦି ସୂଚନା ନାହିଁ, 28 ତାରିଖ ପର୍ଯ୍ୟନ୍ତ ସ୍କୁଲ କାହିଁକି ବନ୍ଦ କରାଗଲା? ଏବଂ ଏଇ ଯେଉଁ ମ୍ୟୁଟାଣ୍ଟଟିକୁ ଅଧିକ ପିଲାଙ୍କ ଭିତରେ ବ୍ୟାପୁଥିବା ନେଇ ଖୋଦ୍ ଯେତେବେଳେ ସିଙ୍ଗାପୁର ସରକାର ମେ 9 ତାରିଖରେ କହିଥିଲେ, ମେ 13 ତାରିଖରେ କିଛି ରିପୋର୍ଟ ମଧ୍ୟ ପ୍ରକାଶ ପାଇଥିଲା, ତା ପରବର୍ତ୍ତୀ ସମୟରେ ଏବେ କାହିଁକି ତାକୁ ମନା କରୁଛନ୍ତି? ଆଉ ଗୋଟିଏ ବଡ଼ କଥା ହେଲା, ଯେତେବେଳେ ଦେଶରେ ଏଭଳି କିଛି ଷ୍ଟ୍ରେନ୍ ନାହିଁ ବୋଲି କୁହାଯାଉଛି, ତେବେ ଏ ଷ୍ଟ୍ରେନ୍ ଆସିଲା କେଉଁଠୁ, ସେ କଥା ବି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ସେ ଯାହା ବି ହେଉ, ବର୍ତ୍ତମାନ ସମୟରେ ଯେଉଁ ପିଲାଙ୍କ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, କାରଣ 2020ର ଯେଉଁ ସଂକ୍ରମଣ ଥିଲା, 2021ର ସଂକ୍ରମଣରେ ଏଥିରେ ବଡ଼ ଭିନ୍ନତା ଦେଖିବାକୁ ମିଳିଛି ଏବଂ ଏକଥା ସମସ୍ତେ ମଧ୍ୟ ହୃଦୟଙ୍ଗମ କଲେଣି। ତାକୁ ନେଇ ଆଜିର ଆଲୋଚନା, ଛୁଆଙ୍କ ପାଇଁ ଛନକା। ଗୋଟେ ବଡ଼ କଥା ହେଲା, ସିଙ୍ଗାପୁରର ଯେଉଁ ଭ୍ୟାରିଏଣ୍ଟ କଥା ଆମେ ଉଲ୍ଲେଖ କରୁଛନ୍ତି, ସେ ବର୍ତ୍ତମାନ ଅଧିକ ମାତ୍ରାରେ ସଂକ୍ରାମକ ଏବଂ ବିଶେଷ କରି 4ରୁ 16-17 ବର୍ଷର ପିଲାଙ୍କ ମଧ୍ୟରେ ତାହା ଅଧିକ ମାତ୍ରାରେ ସଂକ୍ରମିତ ହେଉଥିବା କଥା ଯାହା ଚର୍ଚ୍ଚା ଚାଲିଛି। ଏଭଳି ସ୍ଥିତିରେ ପିଲାଙ୍କୁ ଟୀକା ଦେବା ପାଇଁ ଯେଉଁ ପ୍ରସ୍ତାବ ଥିଲା, ତାକୁ ମଧ୍ୟ ସବଜେକ୍ଟ ଏକ୍ସପର୍ଟ କମିଟି କିଛି ଦିନ ତଳେ ଆପ୍ରୁଭାଲ୍ ଦେଇଛନ୍ତି ଏବଂ ସେ ଆଧାରରେ ଯିଏ ରହିଛି କୋଭାକ୍ସିନ୍ର ପ୍ରସ୍ତୁତକାରୀ ଭାରତ ବାୟୋଟେକ୍ ଏବଂ ଆଇସିଏମ୍ଆର୍, ଏମାନେ ମଧ୍ୟ ତାର ଟ୍ରାଏଲ୍ ତିନୋଟି ଏମ୍ସରେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ ଟୀକା ଆସିବା ବେଳକୁ ଯଦି କୁହାଯାଉଛି 6 ମାସ ସମୟ ଲାଗିବ, ତା ପୂର୍ବରୁ ଯଦି ଏ ଷ୍ଟ୍ରେନ୍ ଭାରତରେ ଦେଖାଦିଏ, ସ୍ଥିତି କିଛିଟା ସାଂଘାତିକ ହେଇପାରେ। ପିଲାଙ୍କ ପାଇଁ କ'ଣ କରାଯିବା ଦରକାର, କ'ଣ କରା ନଯିବା ଦରକାର, ପିଲା କିଭଳି ସଂକ୍ରମିତ ନ ହେବେ ତା ପାଇଁ ପ୍ରିକସନ୍ସ କ'ଣ ରହୁଛି? ବର୍ତ୍ତମାନ ସମୟରେ ପିଲା ଯେତେବେଳେ ଲକଡାଉନ୍, ସଟଡାଉନ୍ ବିଭିନ୍ନ ସ୍ଥାନରେ ଜାରି ରହିଛି, ପିଲାଙ୍କର ମେଣ୍ଟାଲ ହେଲ୍ଥ କିଭଳି ଭାବରେ ରହୁଛି? ପ୍ରତ୍ୟେକ ଘରେ ପିଲା ଅଛନ୍ତି ଏବଂ ସବୁ ବାପା ମାଆଙ୍କର ଚିନ୍ତା ଏଇ ଦିଗରେ ଯେ ସେମାନଙ୍କ ପିଲା କିଭଳି ସଂକ୍ରମଣରୁ ଦୂରେଇ ରହିବେ। ଏ ଦିଗକୁ ଦୃଷ୍ଟିରେ ରଖି ବର୍ତ୍ତମାନ କ'ଣ କ'ଣ ଗାଇଡ଼ଲାଇନ୍ ମଧ୍ୟ ଜାରି କରିବାର ଆବଶ୍ୟକତା ରହିଛି କି, ଏସବୁ କଥାକୁ ନେଇ ଆଜିର ଆଲୋଚନା ହେବ। କିନ୍ତୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଯେତେବେଳେ ସିଙ୍ଗାପୁର ମ୍ୟୁଟାଣ୍ଟକୁ ଅଧିକ ସଂକ୍ରାମକ ଏବଂ ତାକୁ ରୋକିବା ପାଇଁ କେନ୍ଦ୍ର ସରକାର କାର୍ଯ୍ୟ କରିବାର ଆବଶ୍ୟକତା ରହିଛି ବୋଲି ଅପିଲ କଲେ, ତାକୁ ଯେତେବେଳେ ସିଙ୍ଗାପୁର ସରକାର ଖଣ୍ଡନ କରିଛନ୍ତି, ସେ କ'ଣ କହିଛନ୍ତି ଯେ ଦିଲ୍ଲୀରେ ଅବସ୍ଥାପିତ ସିଙ୍ଗାପୁରର ହାଇ କମିଶନର, ତାଙ୍କର ପ୍ରତିକ୍ରିୟା ପ୍ରଥମେ ଶୁଣିନେବା, ତାପରେ ଯିବା ବିସ୍ତୃତ ଭାବରେ ଆଲୋଚନା।
Minister, Delhi ministers have made further points on the so-called Singapore variant. I want to repeat again what my Ministry of Health has said. We have collected samples from all those who are afflicted with COVID-19. We have tested them. Our testing centers are world-renowned. Based on scientific data, we have found that the strain prevalence in question is the B1617.2 variant, which was first discovered in India. So based on those samples and based on those tests and based on scientific evidence, we come out with a statement to rebut and refute some of these points made by the Delhi government.
Singapore variant ଯାହାକୁ କୁହାଯାଉଛି B.1.617.2, ଇଏ ଦୁଇଟି ମ୍ୟୁଟାଣ୍ଟ, ଅର୍ଥାତ୍ ଏ ଦୁଇଟି ମ୍ୟୁଟାଣ୍ଟ କ'ଣ ନା E48Q ଏବଂ L452R, ଏ ଦୁଇଟି ମ୍ୟୁଟାଣ୍ଟରୁ ଏ ଯେଉଁ ସିଙ୍ଗାପୁର ମ୍ୟୁଟାଣ୍ଟ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ତାର ସୃଷ୍ଟି, ସ୍ପାଇକ୍ ପ୍ରୋଟିନ୍ ସେଇଥିରୁ ସୃଷ୍ଟି ହୋଇଛି। ଏବଂ ଏ ଦିଗଟି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କ'ଣ ନା WHO ଯେତେବେଳେ ସିଙ୍ଗାପୁର ଭେରିଏଣ୍ଟକୁ କହିଲା ଯେ ଭେରିଏଣ୍ଟ ଅଫ୍ କନସର୍ନ, ଏଇ ଯେଉଁ ବର୍ତ୍ତମାନ ସମୟରେ କରୋନାର ଏଇ ଯେଉଁ ଭୂତାଣୁଟି ଅଧିକ ଚିନ୍ତାଜନକ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯେତେବେଳେ କହିଲା ତାପରେ ଚିନ୍ତା ବଢ଼ିଲା ଏବଂ ବିଭିନ୍ନ ଦେଶ ତା ସମ୍ପର୍କରେ ମଧ୍ୟ ଅଧିକ ଚିନ୍ତା କରିବା ଆରମ୍ଭ କଲେ। ୟା ପୂର୍ବରୁ ମଧ୍ୟ WHO କହିସାରିଛି, ତା ସହିତ କିଛି ସଂଗଠନ ଯେଉଁମାନେ କରୋନା ଉପରେ କାର୍ଯ୍ୟ କରୁଛନ୍ତି ସେମାନଙ୍କର କହିବା କଥା ଯେ ଭାରତରେ ତୃତୀୟ ଲହର ଯେତେବେଳେ ଆସିବ, ଯଦି ଆମେ 18ରୁ 44 ବର୍ଷ ବୟସ୍କର ଲୋକଙ୍କୁ ଭ୍ୟାକ୍ସିନେସନ୍ କରାଉଛନ୍ତି, 45ରୁ 60 ବା 45ରୁ ତଦୁର୍ଦ୍ଧ ବୟସର ଲୋକମାନଙ୍କୁ ଆମେ ଟୀକାକରଣ କରାଉଛନ୍ତି, ଏଭଳି ସ୍ଥିତିରେ ଯେଉଁ ଗ୍ରୁପଟି ରହିଲେ 18ରୁ ତଳକୁ, ସେଇ ଗ୍ରୁପଟି ଅଧିକ ସମ୍ବେଦନଶୀଳ ରହିବେ। ଆଉ ସେପ୍ଟେମ୍ବର ଅକ୍ଟୋବର ବେଳକୁ ସେଇ ଗ୍ରୁପକୁ ହିଁ ସଂକ୍ରମଣର ମାତ୍ରା ଅଧିକ ରହୁଛି। ତେଣୁ ୟା ପୂର୍ବରୁ ଆମେ ଟ୍ରିପଲ୍ ମ୍ୟୁଟାଣ୍ଟ ସମ୍ପର୍କରେ ମଧ୍ୟ ଚର୍ଚ୍ଚା କରୁଥିଲେ, କିନ୍ତୁ ଟ୍ରିପଲ୍ ମ୍ୟୁଟାଣ୍ଟ ସମ୍ପର୍କରେ ପରବର୍ତ୍ତୀ ସମୟରେ WHO କଥାକୁ ମଧ୍ୟ ଭାରତ ସରକାର ଖଣ୍ଡନ କଲେ ଯେ ଏହା ଭାରତରେ ସୃଷ୍ଟି ହୋଇନି ବା ଭାରତରୁ ସେଭଳି ଭାବରେ ଅନ୍ୟ ଦେଶକୁ ବ୍ୟାପିବାର ସମ୍ଭାବନା ନାହିଁ। ତେଣୁ WHO ତାପରେ ତାକୁ କେଉଁଠି ନା କେଉଁଠି ହଟେଇଲେ। ଏବେ ଟୀକାକରଣ ପାଇଁ ଫେଜ୍ 2 ଏବଂ ଫେଜ୍ 3 ପାଇଁ ଟୀକାର ଯେଉଁ ରିସର୍ଚ୍ଚ ବା ତାର ଯେଉଁ କ୍ଲିନିକାଲ ଟ୍ରାଏଲ୍ ତା ପାଇଁ ମଧ୍ୟ ଅନୁମତି ମିଳିସାରିଛି, ପିଲାଙ୍କ ପାଇଁ ଯେଉଁ ଟୀକା ଦିଆଯିବ। ଆଜି ଆଉ ଗୋଟିଏ କଥା ଆସିଛି, ଆଜି ଯେଉଁ ଗାଇଡ଼ଲାଇନ୍ ଜାରି କରାଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ, ଏଥିରେ ଉଲ୍ଲେଖ କରାଯାଇଛି ଯେଉଁମାନେ ବର୍ତ୍ତମାନ ସମୟରେ ଯେଉଁମାନେ ସ୍ତନ୍ୟପାନ କରାଉଛନ୍ତି ମହିଳା ବା ଯେଉଁମାନେ ନୂଆ ମା ହେଇଛନ୍ତି ସେମାନେ କେଉଁଠି ନା କେଉଁଠି ଟୀକା ନେଇପାରିବେ, କିନ୍ତୁ ଗର୍ଭବତୀ ମହିଳାଙ୍କ ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ଆସିନି ସେମାନେ ଟୀକା ନେଇପାରିବେ କି ନାହିଁ। କିନ୍ତୁ ଆଜି ଯେଉଁ ଚାରୋଟି ଗାଇଡ଼ଲାଇନ୍ ରହିଛି ସେ ଚାରୋଟି ମଧ୍ୟରୁ ଗୋଟିଏ ରହିଛି କୋଭିଡ଼ର 3 ମାସ ପରେ ଆପଣ ଟୀକା ନେବେ ଯଦି ଆପଣ ସୁସ୍ଥ ହେଉଛନ୍ତି, ଏବଂ ଫାଷ୍ଟ ଡୋଜ୍ ନେବା ପରେ ଯଦି ଆପଣଙ୍କୁ କରୋନା ସଂକ୍ରମଣ ହେଉଛି ତେବେ ଫାଷ୍ଟ ଡୋଜ୍ ନେବା ପରେ କରୋନା ସଂକ୍ରମଣ ହେଲା ଏବଂ ତାର ସୁସ୍ଥର 3 ମାସ ପରେ ଆପଣ ଟୀକା ନେବେ, କାରଣ ସେମାନେ କହୁଛନ୍ତି 3 ମାସ ପର୍ଯ୍ୟନ୍ତ ଆପଣଙ୍କ ଦେହରେ ଆଣ୍ଟିବଡି କେଉଁଠି ନା କେଉଁଠି ରହୁଛି ଯାହା ସଂକ୍ରମଣକୁ ପୁନଃ ସଂକ୍ରମଣକୁ ପ୍ରତିରୋଧ କରିଥାଏ। ଏଭଳି ସ୍ଥିତିରେ ଯେଉଁ ସିଙ୍ଗାପୁର ଭେରିଏଣ୍ଟ ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି, ଗାଁ ଗାଁରେ ଅଙ୍ଗନବାଡ଼ି ହେଲା, ଆଶା ହେଲା, ସେମାନଙ୍କ ମାଧ୍ୟମରେ ବିଭିନ୍ନ ସ୍ତରରେ ପ୍ରୟାସ। ବର୍ତ୍ତମାନ ସମୟରେ ଓଡ଼ିଶା କଥା ଯଦି ଦେଖିବା, ଆଜି କିଛି ସ୍ଥାନରେ ମଧ୍ୟ ପିଲାଙ୍କ ପାଇଁ ବ୍ୟବସ୍ଥା କରାଗଲାଣି। କିନ୍ତୁ ୟା ଭିତରେ ଯେଉଁ ଚିନ୍ତାଜନକ ସ୍ଥିତି ହେଲା ଯେ ଭାରତରେ ୟାକୁ କିଭଳି ରୋକାଯିବ ଏବଂ ଭାରତକୁ ଏହା କିଭଳି ନ ଆସିବ, ଇଏ ହେଉଛି ସବୁଠୁ ବଡ଼ ଦିଗ। ତେଣୁ ତା ପାଇଁ କ'ଣ କ'ଣ ନୂଆ ଗାଇଡ଼ଲାଇନ୍ର ଆବଶ୍ୟକତା ରହିଛି ଏବଂ କିଭଳି ଭାବରେ ତାକୁ ରୋକାଯାଇପାରିବ ସେ ସମ୍ପର୍କରେ ଏବେ ବିସ୍ତୃତ ଭାବରେ ଆଲୋଚନା କରିବାର ଆବଶ୍ୟକତା ରହିଛି। ଯେହେତୁ ସହରାଞ୍ଚଳରେ ସଂକ୍ରମଣର ହାର ଯାହା ଥିଲା ତା ବର୍ତ୍ତମାନ ସମୟରେ ରହୁଛି ଏବଂ ଗ୍ରାମାଞ୍ଚଳକୁ ଧୀରେ ଧୀରେ ସଂକ୍ରମଣ ବ୍ୟାପୁଛି, ଏଭଳି ସ୍ଥିତିରେ ପିଲାଙ୍କୁ କଥା ଯାହା କୁହାଯାଉଛି ଯଦି ସେମାନଙ୍କ ପାଇଁ ଏ ଯେଉଁ ସିଙ୍ଗାପୁର ଭେରିଏଣ୍ଟ ଅଧିକ ବିପଜ୍ଜନକ ହେବ ତେବେ ତା ପାଇଁ କ'ଣ ଆବଶ୍ୟକତା ରହିଛି। କାହିଁକି ନା ଯଦି ଦେଖିବା ଗତକାଲି ଦିଲ୍ଲୀର ଯେ ମୁଖ୍ୟମନ୍ତ୍ରୀ ଥିଲେ ଅରବିନ୍ଦ କେଜରିୱାଲ, ସେ କହିଥିଲେ ଯେ ଆମକୁ ତୃତୀୟ ଲହର ପୂର୍ବରୁ ଏଥିପ୍ରତି ସଚେତନ ହେବାକୁ ପଡ଼ିବ। ବର୍ତ୍ତମାନ ସମୟରେ ଭେରି ଡେଞ୍ଜରିୟସ୍ ଫର୍ ଚିଲଡ୍ରେନ୍ ଯାହା କୁହାଯାଉଛି ଯେଉଁ ଭେରିଏଣ୍ଟକୁ, ତାକୁ କିଭଳି ରୋକାଯାଇପାରିବ। ଏବଂ ସେ କେନ୍ଦ୍ରକୁ କହିଥିଲେ ଯେ ଯେଉଁ ଏୟାର ସର୍ଭିସ୍ ରହିଛି ସିଙ୍ଗାପୁରକୁ ତାକୁ ତୁରନ୍ତ କ୍ୟାନସଲ୍ କରାଯାଉ। ଏବଂ ତା ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ଆସିଲା ଏବଂ ତାକୁ ନେଇ ଝଡ଼ ଉଠିଲା। ଏବଂ ତାପରେ ୟୁନିୟନ ସିଭିଲ୍ ଆଭିଏସନ୍ ମିନିଷ୍ଟର ଯିଏ ଥିଲେ ହରଦୀପ ସିଂ ପୁରୀ, ସେ ବି କହିଲେ India does not have an air trouble with the Singapore and all the international flights between India and Singapore are already suspended, only the flights under Vande Bharat are operational. ଏକଥା ସେ ବି କହିଥିଲେ। ଠିକ୍ ଅଛି, ସେ ବି ବର୍ତ୍ତମାନ ସମୟରେ ଯେତିକି ଚିନ୍ତାଜନକ ନୁହେଁ, ଏଇ ଯେଉଁ ପିଲାଙ୍କ ପାଇଁ ବର୍ତ୍ତମାନ ଭେରିଏଣ୍ଟ କଥା ଆମେ ଉଲ୍ଲେଖ କରୁଛନ୍ତି ତାକୁ ନେଇ ଆଜିର ବିଶେଷ ଭାବରେ ଆଲୋଚନା। ଡାକ୍ତର ବିଶ୍ୱଜିତ ମିଶ୍ର ଶିଶୁ ରୋଗ ବିଶେଷଜ୍ଞ ଅଛନ୍ତି, ଆମ ସହିତ ସେ ସାମିଲ ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ, ନନ୍ଦିଘୋଷ ଟିଭିର ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ। ବର୍ତ୍ତମାନ ସମୟରେ ଗୋଟେ ବଡ଼ ଚିନ୍ତାଜନକ ସ୍ଥିତି ଏ ଯେଉଁ B.1.617.2 ଯେଉଁ ମ୍ୟୁଟାଣ୍ଟ କୁହାଯାଉଛି ଯେ ସିଙ୍ଗାପୁର ମ୍ୟୁଟାଣ୍ଟ, ଏହା ପିଲାଙ୍କ ପ୍ରତି ଅଧିକ ସଂକ୍ରାମକ, ଅଧିକ ବିପଜ୍ଜନକ। ତେବେ ବାସ୍ତବିକ ତାକୁ କାହିଁକି କୁହାଯାଉଛି ଏବଂ ଇଏ ଏ କଥାର ସତ୍ୟତା କେତେ ରହିଛି? ଠିକ୍ ଅଛି, ଡକ୍ଟର ମିଶ୍ର ବୋଧହୁଏ ଶୁଣିପାରୁନାହାନ୍ତି ମୋ କଥା।
ମୁଁ ପୁଣି ଥରେ ଫେରିବି ତାଙ୍କ ପାଖକୁ, କିନ୍ତୁ ଆଉ ଥରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଦେଉଥିଲେ ତା ହେଲା ବର୍ତ୍ତମାନ ସମୟରେ ଏ ଯେଉଁ ସିଙ୍ଗାପୁର ଭ୍ୟାରିଏଣ୍ଟକୁ ନେଇ ପିଲାଙ୍କ ପାଇଁ କାହିଁକି ଏହା ଛନକା ବା ପିଲାଙ୍କ ପାଇଁ କାହିଁକି ବିପଜ୍ଜନକ, ୟା ଭିତରେ ତିନି ଚାରୋଟି ପ୍ରଶ୍ନ ରହୁଛି ଯାହାର ଉତ୍ତର ମୁଁ ଜାଣିବା ପାଇଁ ଚାହିଁବି ଡାକ୍ତର ମିଶ୍ରଙ୍କ ପାଖରୁ ଯେ ନୂଆ ଏସ୍ଓପି କିଛି ପିଲାଙ୍କ ପାଇଁ ଜାରି ହେବ କି, ପିଲାମାନେ କିଭଳି ସଂକ୍ରମଣଠୁ ଦୂରେଇ ରହିବେ, କାରଣ ପ୍ରଥମ ପର୍ଯ୍ୟାୟରେ ପିଲାଙ୍କ ପ୍ରତି ଏତେଟା ଚିନ୍ତାଜନକ ସ୍ଥିତି ନଥିଲା ବା ସେମାନେ ଏ ଗ୍ରୁପରେ କମ୍ ଆସୁଥିଲେ, କିନ୍ତୁ ଏଥର ଯେଉଁ ସ୍ଥିତି ଦେଖିବାକୁ ମିଳିଛି ଦ୍ୱିତୀୟ ପର୍ଯ୍ୟାୟରେ ପିଲା ମଧ୍ୟ ସଂକ୍ରମିତ ହେଉଛନ୍ତି ଏବଂ ତାର ପ୍ରତିଶତ ବି 23-24% ଗୋଟେ ସମୟ ରହୁଥିଲା। ଏବେ ବିଶେଷ କରି ଏଇ ଯେଉଁ ଭ୍ୟାରିଏଣ୍ଟ କଥା ଉପସ୍ଥାପନ କରାଯାଉଛି B.1.617.2, ଯାହାକୁ କୁହାଯାଉଛି ଟୁ ଭ୍ୟାରିଏଣ୍ଟ, ଗୋଟେ ହେଲା E484Q ଏବଂ L452R, ଏ ଦୁଇଟି ଭ୍ୟାରିଏଣ୍ଟର ମିଳିତ ତା ପରବର୍ତ୍ତୀ ସମୟରେ ଏ ମ୍ୟୁଟାଣ୍ଟ ରହିଛି। ଆମ ସହିତ ସାମିଲ ହେଉଛନ୍ତି ଡାକ୍ତର ବିଶ୍ୱଜିତ ମିଶ୍ର, ଶିଶୁ ରୋଗ ବିଶେଷଜ୍ଞ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଡିବେଟ୍କୁ ନନ୍ଦିଘୋଷ ଟିଭିର। କାହିଁକି ଏ ଷ୍ଟ୍ରେନ୍କୁ ବର୍ତ୍ତମାନ ସମୟରେ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି, ପିଲାଙ୍କ ପାଇଁ ଇଏ ଅତ୍ୟନ୍ତ ବିପଜ୍ଜନକ ବୋଲି ଦର୍ଶାଯାଉଛି ସିଙ୍ଗାପୁର ଯେଉଁ ଭ୍ୟାରିଏଣ୍ଟ କଥା ଆମେ ଉପସ୍ଥାପନ କରୁଛନ୍ତି, ସେ ସମ୍ପର୍କରେ ଆମେ ଜାଣିବା ପାଇଁ ଚାହିଁବା।
ମେନ୍ ପ୍ରୋବ୍ଲେମ ହଉଛି କି ଫାର୍ଷ୍ଟ ୱେଭରେ ଯୋଉ ଷ୍ଟ୍ରେନ୍ ଗୁଡ଼ିକ ଥିଲା, ସେଗୁଡ଼ିକ ଆକ୍ଚୁଆଲି ମାନେ କଣ କରୁଥିଲା ନା ଛୁଆମାନଙ୍କୁ ଆଫେକ୍ଟ କରୁଥିଲା, ବଟ୍ ଏତେ ସିଭିୟର ହଉନଥିଲା, mostly were asymptomatic. Plus percentage of ଯୋଉ ଚିଲଡ୍ରେନ୍ ଆଫେକ୍ଟ ହଉଥିଲେ ଆରାଉଣ୍ଡ 5%। ଯଦି 100 ଜଣଙ୍କୁ କରୋନା ଭାଇରସ ଆଫେକ୍ଟ କରୁଥିଲା, it was hardly 5%. But presently ଯୋଉ ପ୍ୟାଣ୍ଡେମିକ ଚାଲିଛି, ଯୋଉ ଷ୍ଟ୍ରେନ୍ ଆସିଛି, ସେଇଥିରେ କଣ ହଉଛି ନା ଇନଫେକ୍ସିୟସ ବହୁତ ଅଛି। ତେଣୁ ଛୁଆମାନେ ବି ଯେତେବେଳେ ଜଣଙ୍କୁ ଘରେ ଇନଫେକ୍ସନ ହେଇଯାଉଛି, ସେ ଇନଫେକ୍ସନ କଣ କରୁଛି ନା ଅନ୍ୟ ଘରର ସବୁ ସଦସ୍ୟ ମାନଙ୍କୁ ବି ଇନଫେକ୍ଟ କରିଦଉଛି। ତା ଦ୍ୱାରା କଣ ହଉଛି ନା ଛୁଆମାନେ ବି ଯୋଉମାନେ ଘରେ ଅଛନ୍ତି, ଆମେ ଦେଖିବାକୁ ପାଉଛେ ଯେ ଜଣକୁ ଏଫେକ୍ଟ ହେଇଗଲେ ବାପା ମା, ତାଙ୍କର ଛୁଆମାନେ, ତାଙ୍କର ଗ୍ରାଣ୍ଡ ପ୍ୟାରେଣ୍ଟସ, ଏମାନେ ସମସ୍ତେ ଏଫେକ୍ଟ ହେଇଯାଉଛନ୍ତି। ତେଣୁ ଏଥରକ 100 ଜଣ ଏଫେକ୍ଟ ହେଲେ ଚିଲଡ୍ରେନଙ୍କ percentage of around affection 10 to 15% ହେଇଯାଉଛି ଏବଂ ଛୁଆମାନେ ଯୋଉମାନେ ଲାଷ୍ଟ ୱେଭରେ ମୋଷ୍ଟଲି ଆସିମ୍ପଟୋମାଟିକ ରହୁଥିଲେ, ଏବେ ସେମାନେ ବହୁତ ସିମ୍ପଟୋମାଟିକ ରହୁଛନ୍ତି।
ଇଏ ଗୋଟିଏ ଦିଗ ଆପଣ ଉଲ୍ଲେଖ କଲେ, କିନ୍ତୁ ଆହୁରି ଗୋଟିଏ ଦୁଇଟି କଥା ଅଛି। ଯେତେବେଳେ ଆପଣ ଟୀକାକରଣ କରାଉଛନ୍ତି 18 ବର୍ଷରୁ ଅଧିକ ଲୋକଙ୍କୁ, 45 ବର୍ଷରୁ ଅଧିକ ବୟସର ଲୋକଙ୍କୁ, ସେତେବେଳେ ଏଇ ଗ୍ରୁପଟି ବର୍ତ୍ତମାନ ଖାଲି ଅଛନ୍ତି, ଅର୍ଥାତ୍ 18 ବର୍ଷ ପର୍ଯ୍ୟନ୍ତ ଏ ଗ୍ରୁପଟି ସମ୍ବେଦନଶୀଳ ନୁହନ୍ତି କି? ଯେତେବେଳେ ଟୀକା ଆମେ ନିର୍ଦ୍ଦିଷ୍ଟ ଭାବରେ 18ରୁ ଅଧିକ ବର୍ଷ ବୟସର ଲୋକଙ୍କୁ କରୁଛନ୍ତି, ତେଣୁ ଯେଉଁ ଥାର୍ଡ଼ ୱେଭ୍ କଥା ଉଲ୍ଲେଖ କରାଯାଉଛି କେବଳ ଏଇ ଦିଗରେ କରାଯାଉଛି ନା ସେଠି ଆଉ ଅଲଗା କ'ଣ ଆପଣ ଗାଣିତିକ କଥା ଦେଖୁଛନ୍ତି?
ନାଇଁ, ଭ୍ୟାକ୍ସିନ କଥା କହିବାକୁ ହେଲେ ଏବେ ତ ଭ୍ୟାକ୍ସିନ ଆମର ଏବେ ସେତିକି ପ୍ରଡକ୍ସନ ନାହିଁ। ଆମର ମାସ୍ ହଉଛନ୍ତି 130 କ୍ରୋର ପପୁଲେସନ। ତା ଭିତରୁ ଆପଣ ଯଦି ଟୀକା ପାଇଁ ଦେଖିବେ, around 100 crore population require vaccination. ଆମ ପାଖରେ ଏତେ ଭ୍ୟାକ୍ସିନ ଏବେ ନାହିଁ। କୌଣସି ମାନେ ଏତେ ପ୍ୟାଣ୍ଡେମିକରେ ଏତେ ଭ୍ୟାକ୍ସିନ ଆମକୁ 100 କ୍ରୋର ପ୍ରଡ୍ୟୁସ କରିବାକୁ ହେଲେ, 100 କୋଟି ଲୋକଙ୍କୁ ଦେବାକୁ ହେଲେ ପାଖାପାଖି 200 କୋଟି ଡୋଜ ଦରକାର। ତେଣୁ ଫାର୍ଷ୍ଟ ପ୍ରାୟୋରିଟି ଗଭର୍ଣ୍ଣମେଣ୍ଟର ଥିଲା ଯୋଉମାନେ ଏବଭ 60 ଇୟର୍ସ ଅଛନ୍ତି, ଯୋଉମାନେ ସେମାନେ ପ୍ରାୟୋରିଟି, କାରଣ ତାଙ୍କ ଦେହରେ କରୋନା ଭାଇରସ ଇନଫେକ୍ସନ ହେଲେ ତାଙ୍କ ପାଇଁ ବହୁତ ସିରିୟସ ହୋଇଯାଉଛି। ତାପରେ 45 ରୁ 60 ଯୋଉମାନେ ଆଗ କୋମର୍ବିଡ ଥିଲେ ତାଙ୍କୁ ଦିଆଗଲା, ତାପରେ 45+ ଦିଆଗଲା। ତେଣୁ ଏଇଟା ଷ୍ଟେପ ବାଇ ଷ୍ଟେପ ଦିଆଯିବ। ଆମେ ସମସ୍ତଙ୍କ ପାଇଁ ଏବେ ଖୋଲିଦେଲେ ଟୀକା ସମ୍ଭବ ନୁହେଁ। ଏବେ 18ରୁ 44 ବର୍ଷ ମାନଙ୍କୁ ଦିଆଯିବ, ବଟ୍ ଧୀରେ ଧୀରେ ମାସେ 2 ମାସ ଗଲେ ଯେତେବେଳେ ଭ୍ୟାକ୍ସିନ ଉପଲବ୍ଧ ହବ, ସମସ୍ତଙ୍କୁ ହେଇପାରିବ। ତାପରେ 2ରୁ 18 ବର୍ଷ ଏପର୍ଯ୍ୟନ୍ତ ଷ୍ଟଡିଜ ସେମିତି ଆଭେଲେବୁଲ ନାହିଁ, ତାର ସବୁ ଟ୍ରାଏଲ ଚାଲିଛି। ଆଉ ମାସେ 2 ମାସ ଭିତରେ ଟ୍ରାଏଲର ରେଜଲ୍ଟ ଆସିଗଲେ ପୁଣି 2ରୁ 18 ବର୍ଷ ଇନକ୍ଲୁଡ ହେବେ ଭ୍ୟାକ୍ସିନେସନରେ, ଡେଫିନେଟଲି ସେମାନଙ୍କୁ ଭ୍ୟାକ୍ସିନ ଦିଆଯିବ।
ଆଉ ବର୍ତ୍ତମାନ ସମୟରେ ଆପଣଙ୍କୁ ଲାଗୁଛି କି ପିଲାଙ୍କ ପାଇଁ କିଛି ଏସ୍ଓପି ଆସିବାର ଆବଶ୍ୟକତା ରହିଛି ଏବଂ ପିଲାମାନେ ସଂକ୍ରମଣଠୁ କିଭଳି ଦୂରେଇ ରହିବେ, ଯେଉଁ ପ୍ୟାରେଣ୍ଟସ୍ ମାନେ ବର୍ତ୍ତମାନ ଦେଖୁଛନ୍ତି ବା ପ୍ରତ୍ୟେକଟି ଘରେ ପିଲା ଅଛନ୍ତି, ତ ସେମାନଙ୍କର କ'ଣ ରହୁଛି ଦାୟିତ୍ୱ? ବିଶେଷ କରି ଆପଣ ଶିଶୁ ରୋଗ ବିଶେଷଜ୍ଞ ହିସାବରେ ସେ କଥା କହିବେ କି ଯେ ପିଲାମାନେ ସଂକ୍ରମଣଠୁ କିଭଳି ଦୂରେଇ ରହିବେ, ତାଙ୍କ ପାଇଁ କ'ଣ ମେକାନିଜିମ୍ ଫଲୋ କରିବାର ଆବଶ୍ୟକତା ରହିଛି?
ମେନ୍ ହେଲା ଯଦି ପ୍ୟାରେଣ୍ଟସ ମାନେ ଆଫେକ୍ଟ ହେଇଯାଉଛନ୍ତି, ସେମାନେ ଘରେ ଜାଣିବା ଦରକାର। ଯଦି ବଡ ପିଲା ଅଛି, ସେ ଯଦି ସେପାରେଟ ରୁମରେ ରହିପାରିବ, ଆଇସୋଲେସନରେ ରହିପାରିବ, ସେଇଟା ହଉଛି ବେଷ୍ଟ ଥିଙ୍ଗ। ପ୍ୟାରେଣ୍ଟସ ମାନେ ଯେମିତି ଘରେ ରହିଲା ବେଳେ they have to maintain mask ପିନ୍ଧିବେ, ଫ୍ରିକ୍ୱେଣ୍ଟ ହ୍ୟାଣ୍ଡ ୱାସିଂ କରିବେ, ଛୁଆମାନଙ୍କଠୁ ଦୂରେଇ ରହିବେ। କିନ୍ତୁ ଯଦି ଛୁଆ ଅତି ଛୋଟ, ଯଦି 5-6 ବର୍ଷର ତଳକୁ ଥିବ, ସେ ପ୍ୟାରେଣ୍ଟସ ମାନଙ୍କଠୁ ସେପାରେଟ ରହିପାରିବନି। ତେଣୁ ସେତେବେଳେ କଣ କରିବେ ନା ଘରେ ରହିଲା ବେଳେ ବି ପ୍ୟାରେଣ୍ଟସ ମାନେ ଡବଲ ମାସ୍କ ପିନ୍ଧିବାକୁ ପଡିବ, ଫ୍ରିକ୍ୱେଣ୍ଟଲି ହାତ ଧୋଇବାକୁ ପଡିବ, ଯେତେ ଚେଷ୍ଟା କରିବେ ଯେତେ କମ ଇଣ୍ଟରାକ୍ସନ କରିବେ ଛୁଆମାନଙ୍କ ଠାରୁ। ତେଣୁ ଯେତେବେଳେ ଧର 2 ବର୍ଷ ତଳକୁ ଅଛି, ଯଦି ମା ବ୍ରେଷ୍ଟ ଫିଡିଂ କରୁଛି, ଛୁଆ ଖାଇବାକୁ ଦେଲା ବେଳେ ବି ମାସ୍କ ପିନ୍ଧିକି ଖାଇବାକୁ ଦେବାକୁ ପଡିବ। ଏସବୁ ସତର୍କତା ଅବଲମ୍ବନ କରିବାକୁ ପଡିବ। ତେଣୁ ଘରେ ବି ମାସ୍କ ପିନ୍ଧିବାକୁ ପଡିବ, ସାନିଟାଇଜେସନ କରିବାକୁ ପଡିବ, ହ୍ୟାଣ୍ଡ ୱାଶ କରିବାକୁ ପଡିବ, ଇନଫେକ୍ସନ ଆଭଏଡ କରିବାକୁ ପଡିବ।
ଏଇଥର ଯେଉଁ ପିଲାମାନେ ବିଶେଷ କରି ସଂକ୍ରମିତ ହେଉଛନ୍ତି, ଆପଣ ଦେଖୁଛନ୍ତି ଗତ ଥର ଅପେକ୍ଷା ଏଥର ସଂକ୍ରମିତ ସଂଖ୍ୟା, ଆପଣ ଯେମିତି କହୁଥିଲେ ଯେ ଗତଥର 5%, ଏଥର 10ରୁ 15% ଦେଖୁଛନ୍ତି। ତେବେ କମ୍ପ୍ଲିକେସି ପିଲାଙ୍କ ଭିତରେ କେତେ ରହୁଛି ବା ମୋର୍ଟାଲିଟି ପିଲାଙ୍କ କ୍ଷେତ୍ରରେ କେତେ ରହୁଛି, ସେ ଦିଗରେ ଏଇ ଯେଉଁ ସିଙ୍ଗାପୁର ଭେରିଏଣ୍ଟକୁ କୁହାଯାଉଛି ଯେ ଇଏ ଅଧିକ ମାରାତ୍ମକ ବୋଲି, ସେଇ କ୍ଷେତ୍ରରେ ତାକୁ କେମିତି ଦେଖୁଛନ୍ତି ଆପଣ?
କମ୍ପ୍ଲିକେସନ ତ ଆଡଲ୍ଟ ସାଙ୍ଗରେ ଯଦି କମ୍ପେୟାର କରିବେ, ଡେଫିନେଟଲି କମ୍ପ୍ଲିକେସନ କମ ରହୁଛି। ଆପଣ ଯଦି ଆଡଲ୍ଟ ଆଉ ପେଡିଆଟ୍ରିକ ଏଜ ଗ୍ରୁପ, ପିଲାମାନଙ୍କ ଏଜ ଗ୍ରୁପ ନେବେ, କମ୍ପ୍ଲିକେସନ କମ ରହୁଛି। ବଟ୍ ଫାର୍ଷ୍ଟ ୱେଭ୍ ଅପେକ୍ଷା ଡେଫିନେଟଲି ଅଧିକା ସିମ୍ପଟୋମାଟିକ ଛୁଆମାନେ ରହୁଛନ୍ତି, ବହୁତ ରେୟାରଲି ଆଇସିୟୁ ବି ଦରକାର ହଉଛି। ଏବେ ରିସେଣ୍ଟଲି ଆପଣ ଶୁଣିଥିବେ, ଆମ ହସ୍ପିଟାଲରେ 25 ଦିନ ଛୁଆ ଗୋଟେ କେତେ କ୍ରିଟିକାଲ ହେଇକି, ମଲ୍ଟିପୁଲ ଅର୍ଗାନ ଫେଲିୟର ହେଇକି, ଭେଣ୍ଟିଲେଟର ରହିକି ସେ ପାଖାପାଖି 20-21 ଦିନ ପରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇକି ଗଲା। ତେଣୁ ଧୀରେ ଧୀରେ ଆମକୁ ସତର୍କ ହବାକୁ ପଡିବ। ବାପା ମା ମାନେ ଜାଣିବା ଦରକାର କଣ ସିମ୍ପଟମ୍ସ ହଉଛି। ପିଲାର ଯଦି ହାଇଗ୍ରେଡ ଫିଭର 5 ଦିନରୁ ଅଧିକା ରହୁଛି, ଛୁଆ ଯଦି ନ ଖାଉଛି, ଛୁଆ ଯଦି ନିଶ୍ୱାସ ନେବାକୁ ଅସୁବିଧା ରହୁଛି, ଛୁଆ ଯଦି ଶୋଇ ରହୁଛି, ତାହେଲେ ତୁରନ୍ତ ଡାକ୍ତରୀ ପରାମର୍ଶ କରିକି ତାଙ୍କୁ ହସ୍ପିଟାଲ ଚିକିତ୍ସା ଦରକାର। ସେତେବେଳେ ଆଉ ନେଗ୍ଲେକ୍ଟ ନାହିଁ, ଛୁଆ ମାନଙ୍କର ବେଶୀ ସିମ୍ପଟମ ହଉନି, ଆମେ ରହିଯିବା କହିଲେ ହେବ ନାହିଁ। ତେଣୁ ଏଇ ସବୁ ଡେଞ୍ଜର ସାଇନ୍ସ ଥିଲେ ସେମାନେ ତୁରନ୍ତ ହସ୍ପିଟାଲ ଏବଂ ଡକ୍ଟର ମାନଙ୍କୁ ପରାମର୍ଶ କରିବା ଦରକାର।
ଆଉ ଗୋଟିଏ କଥା, ବର୍ତ୍ତମାନ ସମୟରେ ଆମେ ବି ଦେଖୁଛୁ, ବର୍ତ୍ତମାନ ଯେଉଁ ଟିଏମ୍ସି ସବୁ ଖୋଲାଯାଉଛି ବା ଯେଉଁ ଗ୍ରାମାଞ୍ଚଳର ସ୍ଥିତି ଆପଣ ଯଦି ବର୍ତ୍ତମାନ ଦେଖିବେ, ତ ସହରାଞ୍ଚଳ କଥା ଆମେ ଉଲ୍ଲେଖ କରୁଛନ୍ତି, ଦ୍ୱିତୀୟ ପର୍ଯ୍ୟାୟରେ ଗ୍ରାମାଞ୍ଚଳରେ ସଂକ୍ରମଣ ବି ବଢ଼ୁଛି। ଏଭଳି ସ୍ଥିତିରେ ଗ୍ରାମାଞ୍ଚଳରେ ବି ଆମେ ଯଦି ସଚେତନତା, ସତର୍କତା କଥା ଦେଖିବା, ଅପେକ୍ଷାକୃତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କମ୍ ଥିବା ଭଳି ମନେ ହେଉଛି। ପିଲାଙ୍କ ପାଇଁ ଗ୍ରାମାଞ୍ଚଳର ଏଇ ଯେଉଁ ବର୍ତ୍ତମାନର ସ୍ଥିତି କିଭଳି ଆପଣ ଦେଖୁଛନ୍ତି ଏବଂ ସେମାନେ ମଧ୍ୟ କିଭଳି ସତର୍କ ରହିବେ, ତାଙ୍କୁ କ'ଣ ପରାମର୍ଶ ଦେବେ?
ଆକ୍ଚୁଆଲି ଏବେ ତ କୋଭିଡ ବିଷୟରେ ସବୁଆଡେ ମାନେ ଯେତେ ମିଡିଆ କଭରେଜ ହେଲାଣି, ଗ୍ରାମାଞ୍ଚଳରେ ଏମିତି ଆମେ କହିପାରିବାନି ଯେ ଲୋକମାନେ ଶିକ୍ଷିତ ନୁହନ୍ତି ଆଉ ସେମାନେ ଆଉ କୋଭିଡ-19 ବିଷୟରେ ଆଉ ସେମାନଙ୍କ ବି ମାନେ ଅବଗତ ନାହିଁ। ସେମାନଙ୍କର ବି, ସେମାନେ ଅଲସୋ ଆୱେର, ସେମାନେ ବି କେୟାର ନଉଛନ୍ତି। ଖାଲି ଆମକୁ ଗ୍ରାମାଞ୍ଚଳରେ ଦେଖିବାକୁ ପଡିବ ଯେ ସେମାନଙ୍କ ଶିଶୁ ଯେମିତି ଯଦି ସୁସ୍ଥ ମାନେ ଅସୁସ୍ଥ ବେଶୀ ହେଇଗଲା, ସେମାନେ ଯେମିତି ଠିକ ଟାଇମରେ ସେମାନେ ଯେମିତି କେୟାର ପାଇପାରିବେ, ସେତିକି କେୟାର ନେବା କଥା। ତେଣୁ ଗଭର୍ଣ୍ଣମେଣ୍ଟ I think ଆମର ବହୁତ ଭଲ କରୁଛନ୍ତି। ସବୁଆଡେ ଡିଷ୍ଟ୍ରିକ୍ଟ ଲେଭେଲରେ ସବୁ ଅଫିସର ମାନେ ଦେ ଆର୍ ରେଗୁଲାରଲି ଅପଡେଟିଂ, କାହାର ଇନଫେକ୍ସନ ହେଲା, କଣ ହେଲା, କେୟାର ନବା ପାଇଁ ଦେ ଆର୍ ଡୁଇଂ। ତେଣୁ ସେଇଟା କିଛି ନାହିଁ। ଗ୍ରାମାଞ୍ଚଳରେ ଖାଲି ମେନ୍ ହେଲା ଶିଶୁମାନଙ୍କୁ ଯଦି ଦେହ ଖରାପ ହଉଛି, ମୁଁ ଯୋଉଟା ବତେଇଲି danger signs, high grade fever 5 ଦିନ ଅଧିକା ରହୁଛି, ଛୁଆ ଶୋଇ ରହୁଛି, ଖାଉନି, ନିଶ୍ୱାସ ଜୋର ଜୋରରେ ନବାର ରହୁଛି, ଛୁଆ ଫୁଲି ଯାଉଛି, ଧର ବହୁତ ଜୋରେ ଝାଡା ବାନ୍ତି ହଉଛି, ଫିଟ୍ସ ମାରୁଛି, ଏସବୁ ଡେଞ୍ଜର ସାଇନ୍। ଏସବୁ ହେଲେ ତୁରନ୍ତ ଡାକ୍ତରୀ ପରାମର୍ଶ ନେଇକି ଚିକିତ୍ସା କରିବା ଦରକାର।
ଠିକ୍ ଅଛି ଡକ୍ଟର ମିଶ୍ର। ଆଉ ଗୋଟିଏ କଥା ହେଲା, ଜଣେ ପିଲା ଯେତେବେଳେ ସଂକ୍ରମିତ ହେଉଛି, ଯେଉଁ ସଂକ୍ରମଣ ହେବା ପରେ ଅନ୍ୟକୁ ସଂକ୍ରମିତ କରିବାର ଭୟ ବିଶେଷ କରି କେତେ ରହୁଛି ଯଦି ସେ ଏସିମ୍ପଟୋମେଟିକ୍ ରହୁଛି? କାରଣ ଆପଣ ଯେମିତି କହୁଥିଲେ, ଅଧିକାଂଶ ପିଲାଙ୍କ କ୍ଷେତ୍ରରେ ବର୍ତ୍ତମାନ ଲକ୍ଷଣ ଦେଖାଯାଉନି, ତାଙ୍କ ଭିତରେ ସେଇ ପରସେଣ୍ଟେଜ କେତେ ରହୁଛି ଅନ୍ୟକୁ ସଂକ୍ରମିତ କରିବା?
ନାଇଁ, ପିଲାମାନେ ଯେତେବେଳେ ଆଫେକ୍ଟେଡ ହଉଛନ୍ତି, ସେମାନେ ମେନ୍ ପ୍ରୋବ୍ଲେମ ହେଲା ଅନ୍ୟ ଲୋକଙ୍କୁ ଯୋଉ ମେନଲି ପରସେଣ୍ଟେଜ ଅଧିକା ଆସିମ୍ପଟୋମାଟିକ ରହିଯାଉଛନ୍ତି। ତା ଦ୍ୱାରା କଣ ହଉଛି ନା ଘରେ ଯୋଉମାନେ ସିନିୟର୍ସ ଅଛନ୍ତି, ଗ୍ରାଣ୍ଡ ପ୍ୟାରେଣ୍ଟସ ଅଛନ୍ତି, ସେମାନେ ଜାଣିପାରିବେନି। ଯେମିତି ଆମେ ସିନା ସିମ୍ପଟମ ହେଲେ ଆମେ ଆଇସୋଲେଟ କରିଦଉଛୁ, ଆଡଲ୍ଟ ମାନେ ସିମ୍ପଟମ ହେଲେ ଆମେ ଆଇସୋଲେଟ କରିଦଉଛୁ, କିନ୍ତୁ ଆସିମ୍ପଟୋମାଟିକ ପରସେଣ୍ଟେଜ ଛୁଆ ମାନଙ୍କର ବହୁତ ଅଧିକା। ତେଣୁ ଯେତେବେଳେ ଛୁଆମାନଙ୍କୁ ଇନଫେକ୍ସନ ହଉଛନ୍ତି, ସେମାନେ ଆସିମ୍ପଟୋମାଟିକ ରହୁଛନ୍ତି। ସେମାନେ କଣ କରିବେ? ଯାଇକି ଗ୍ରାଣ୍ଡ ପ୍ୟାରେଣ୍ଟସଙ୍କ ସହିତ, ଯୋଉମାନେ କି ଭଲରେ, ଯୋଉମାନେ ରିସ୍କ ଅଧିକା, ତାଙ୍କ ସହିତ ମିଶିବେ, ସେମାନଙ୍କୁ ସଂକ୍ରମଣ ସେମାନେ ଦେବେ। ତେଣୁ ସେମାନେ ବହୁତ ରିସ୍କ, ତାଙ୍କୁ ଅଧିକା ସିରିୟସ ହେଇଯାଇପାରେ, ତାଙ୍କୁ ରୋଗ ସିରିୟସ ହେଇପାରେ, କାହିଁକିନା ତାଙ୍କର ଡାଇବେଟିସ୍ ଥାଇପାରେ, ହାଇପରଟେନସନ ଥାଇପାରେ, ଏଜ ଅଧିକା, ଇମ୍ୟୁନିଟି ଷ୍ଟାଟସ କମ ରହିଥାଇପାରେ। ତେଣୁ ଗ୍ରାଣ୍ଡ ପ୍ୟାରେଣ୍ଟସ ମାନଙ୍କୁ, ଯୋଉମାନେ ଗ୍ରାଣ୍ଡ ଚିଲଡ୍ରେନ ଅଛନ୍ତି, ସେମାନେ କଣ କରନ୍ତି ନା ନେଇକି ଦେଇପାରନ୍ତି ଡିଜିଜ। ତେଣୁ ସେଇଥିପାଇଁ ଯଦି କେତେବେଳେ ଘରେ ବି ଗୋଟେ କାହାର ପଜିଟିଭ ହଉଛି, ଛୁଆ ମାନଙ୍କର ବି ଟେଷ୍ଟିଂ ନିହାତି କରିବା ଦରକାର। ବେଳେ ବେଳେ ପ୍ୟାରେଣ୍ଟସ କଣ କରନ୍ତି ନା ଛୁଆ ମାନଙ୍କ ଟେଷ୍ଟିଂ କରିବେନି, କାହିଁକି ନା ତାର ତ ସିମ୍ପଟମ ନାହିଁ। କିନ୍ତୁ ସେ କଣ କରିବେ, ସିମ୍ପଟମ ନାହିଁ ବୋଲି ସେମାନେ ଯିବେ ଅନ୍ୟ ସମସ୍ତଙ୍କ ସହିତ ମିଳାମିଶା କରିବେ, ତା ଦ୍ୱାରା କଣ ହବ ନା ସଂକ୍ରମଣଟା ସମସ୍ତଙ୍କୁ ବ୍ୟାପିଯିବ। ତେଣୁ ଯଦି କେତେବେଳେ ଘରେ ଯେତେବେଳେ କାହାର ପଜିଟିଭ ରହୁଛି, ତେଣୁ ଅନ୍ୟମାନେ ଯୋଉମାନେ କଣ୍ଟାକ୍ଟ ଆସିଛନ୍ତି, କ୍ଲୋଜ କଣ୍ଟାକ୍ଟ ଫ୍ୟାମିଲିରେ, ସେମାନଙ୍କର ଟେଷ୍ଟିଂ ନିହାତି ହେବା ଦରକାର। ଯୋଉମାନେ ପଜିଟିଭ ଅଛନ୍ତି, ସେମାନେ ନିଜକୁ ଆଇସୋଲେଟ କରିକି ରଖିବା ଦରକାର, କାରଣ ଆସିମ୍ପଟୋମାଟିକ ହେଇଥାଇ ପାରନ୍ତି, ବଟ୍ ପଜିଟିଭ ଜୀବାଣୁ ତାଙ୍କ ଦେହରେ ଅଛି। ତେଣୁ ସେମାନେ ଆଭଏଡ କରିବାକୁ ପଡିବ ଅନ୍ୟମାନଙ୍କ ସହିତ ମିଶିବା।
ଆଜ୍ଞା, ଆଉ ଗୋଟିଏ କଥା ହେଲା, ଯେଉଁ ପିଲାଙ୍କର ରେଗୁଲାର ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଯାହା ସବୁ ରହିଥାଏ, ଯଦି ଗୋଟେ ପିଲା ସଂକ୍ରମିତ ହେଉଛି କରୋନାରେ, ସେଇ ସମୟରେ ଏଇ ଯେଉଁ ରେଗୁଲାର ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ସେମାନେ କରିପାରିବେ କି ନା ତା ପାଇଁ କ'ଣ ଅଲଗା କିଛି ଗାଇଡ଼ଲାଇନ୍ ଆପଣ ଦେଖୁଛନ୍ତି?
ନାଇଁ, କରୋନା ବେଳେ ଯାହାକୁ ଛୁଆକୁ ଧର ବି କରୋନା ହେଇଯାଇଛି, ସେମାନଙ୍କ ପାଇଁ ଭ୍ୟାକ୍ସିନେସନ ଗାଇଡଲାଇନ ହଉଛି ସେମାନେ 2 ସପ୍ତାହ ପରେ, ଭଲ ହବାର 2 ସପ୍ତାହ ପରେ ସେମାନେ ତାହା ତାଙ୍କର ରୁଟିନ ଭ୍ୟାକ୍ସିନେସନ ସବୁ ନେବେ। କିନ୍ତୁ ଆମେ ଏବେ ଦେଖା ଦେଇଛି ପ୍ରୋବ୍ଲେମ ହେଲା, ନର୍ମାଲି କରୋନା ନଥାଇକି ବି ବାପା ମା ମାନେ ଡରିକି ବିଲକୁଲ ଭ୍ୟାକ୍ସିନ ନେବାକୁ ଆସୁନାହାନ୍ତି। ଏବେ ମୁଁ କହୁଛି, ଲାଷ୍ଟ ୱାନ୍ ଇୟର ଭିତରେ ବହୁତ ଜଣ 6 ମାସ ବର୍ଷ ହେଲା ବିଲକୁଲ କିଛି ଟୀକା ଦେଇନାହାନ୍ତି। ତେଣୁ ସେଇ ପ୍ୟାରେଣ୍ଟସ ମାନଙ୍କୁ ମୋର ଅନୁରୋଧ, ସେମାନେ ନିଡରରେ ଯାଇକି ଭ୍ୟାକ୍ସିନ ଯାହା କଭରେଜ କରନ୍ତୁ। ନିୟରେଷ୍ଟ ଗଭର୍ଣ୍ଣମେଣ୍ଟ ସେଣ୍ଟରରେ ଟାଇମ ଅଲଗା ରଖାହେଇଛି, ମାନେ ଆମର କରୋନା ଭ୍ୟାକ୍ସିନ ପାଇଁ ଅଲଗା ଟାଇମ ରଖାହେଇଛି, ରୁଟିନ ଭ୍ୟାକ୍ସିନ ପାଇଁ ଅଲଗା ଟାଇମ ରଖାହେଇଛି। ଯେମିତି କରୋନା ଭ୍ୟାକ୍ସିନ ଯେତେବେଳେ ଦିଆହଉଛି, ସେତେବେଳେ ରୁଟିନ ଭ୍ୟାକ୍ସିନ ରଖାହଉନି, କାହିଁକି ନା ହେଲ୍ଦି ବେବି ଆସିବେ ସେମାନେ, ତାଙ୍କ ପାଇଁ ଅଲଗା ଟାଇମ ରଖାହେଇଛି। ତେଣୁ ଭ୍ୟାକ୍ସିନେସନ ପ୍ରୋସେସ ସମସ୍ତେ କଣ୍ଟିନ୍ୟୁ କରିବା ଦରକାର। ଆଉ କରୋନା ହେଇଯାଇଥିଲେ ବି ଭଲ ହବାର 2 ସପ୍ତାହ ପରେ ସେମାନେ ଅନ୍ୟ ସବୁ ନର୍ମାଲ ଭ୍ୟାକ୍ସିନ ନେଇପାରିବେ। ତେଣୁ ଆପଣ ଦୟା କରିକି ନିଜର ଛୁଆକୁ ଭ୍ୟାକ୍ସିନେସନ ଷ୍ଟାଟସ ପୁରା କମ୍ପ୍ଲିଟ ରଖିବେ। ନହେଲେ କରୋନା ଆପଣ ଛୁଆକୁ ନ ହେଇକି ଅନ୍ୟ ମିଜିଲ୍ସ, ଯୋଉଗୁଡା ଅନ୍ୟ ମାନେ ସାଂଘାତିକ ରୋଗ ଅଛି, Haemophilus influenza pneumonia, pneumococcal pneumonia, measles, influenza, rotavirus diarrhoea, ଆପଣ ଛୁଆ କରୋନାରେ ଆଫେକ୍ଟ ନ ହେଇକି ଏଇ ସବୁ ଡିଜିଜରେ ଆଫେକ୍ଟ ହେଇଯାଇପାରେ। ତେଣୁ ଆପଣ ନିଶ୍ଚିତ ଭାବରେ ଅନ୍ୟ ଭ୍ୟାକ୍ସିନ ସବୁ ଟାଇମରେ ଦେବେ।
ଆଜ୍ଞା, ଆଉ ଗୋଟେ ଯେଉଁ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ ଯାହା ଆମେ ଫେବୃଆରୀରେ ଦେଖିଲେ, ପାଖାପାଖି ବର୍ଷେ ଦେଢ଼ ବର୍ଷ ହେଲାଣି, ଏଇ 16-17 ମାସ ଭିତରେ ଇଏ ବି ବନ୍ଦ ପଡ଼ିଛି। ଏକୁ ବି ସରକାରୀ ସ୍ତରରେ ବର୍ତ୍ତମାନ ସମୟରେ ତାର ଷ୍ଟାଟସ୍ କ'ଣ ଦେଖୁଛନ୍ତି ଆପଣ?
ନାଇଁ, ଭ୍ୟାକ୍ସିନେସନ ପ୍ରୋଗ୍ରାମ ଚାଲିଛି। ପ୍ୟାରେଣ୍ଟସ ମାନେ ଯାଉନାହାନ୍ତି। ସେମାନେ କଣ କରୁଛନ୍ତି, କରୋନା ଭୟରେ କାଳେ ଆମେ ବାହାରକୁ ଗଲେ ଭ୍ୟାକ୍ସିନେସନ ପାଇଁ ଛୁଆକୁ ନେଇକି ଗଲେ ଛୁଆକୁ ଇନଫେକ୍ସନ ହେଇଯାଇପାରେ, ଆମକୁ ଇନଫେକ୍ସନ ହେଇଯାଇପାରେ, ସେମାନେ ଡରିକି ଯାଉନାହାନ୍ତି। ଭ୍ୟାକ୍ସିନେସନ ପ୍ରୋଗ୍ରାମ ଫିକ୍ସଡ ଅଛି, ସବୁଦିନ କରୋନା ଭ୍ୟାକ୍ସିନ ଦିଆଯାଉନି। ଗଭର୍ଣ୍ଣମେଣ୍ଟ ସେଣ୍ଟରରେ ଫିକ୍ସ କରାଯାଇଛି, ଏଇ 3 ଦିନ କରୋନା ଭ୍ୟାକ୍ସିନ ଦିଆହବ, ବାକି 3 ଦିନ ଅନ୍ୟ ରୁଟିନ ଭ୍ୟାକ୍ସିନ ଦିଆହବ। ଆମେ ଯୋଉମାନେ ପ୍ରାଇଭେଟ ପ୍ରାକ୍ଟିସ, ଆମର ଭ୍ୟାକ୍ସିନେସନ କଣ୍ଟିନ୍ୟୁ ରହିଛି, କିନ୍ତୁ ଲୋକମାନେ ଡରିକି ଆସୁନାହାନ୍ତି। ତେଣୁ ଲୋକମାନେ ସେଇ ଯୋଉ ଦିନ ସେମାନେ ଯିବା ପୂର୍ବରୁ ବୁଝିବା ଦରକାର, କୋଉ ଦିନ ରୁଟିନ ଭ୍ୟାକ୍ସିନେସନ ଦିଆହଉଛି ଭ୍ୟାକ୍ସିନେସନ ସେଣ୍ଟରରେ, କୋଉ ଦିନ କରୋନା ଭ୍ୟାକ୍ସିନ ଦିଆହଉଛି। ଯୋଉଦିନ ରୁଟିନ ଭ୍ୟାକ୍ସିନ ଦିଆଯାଉଛି, ସେଇଦିନ ଯାଇକି ନିଡରରେ ସେମାନେ ଭ୍ୟାକ୍ସିନ ସବୁ ରିସିଭ କରିପାରିବେ। ତାପରେ ଯେତେ ଲକଡାଉନ ସଟଡାଉନରେ ଆପଣ ଯଦି ଯାଉଛନ୍ତି ଡାକ୍ତରଙ୍କ ପାଖକୁ ପରାମର୍ଶ ନେବା ପାଇଁ କି ଭ୍ୟାକ୍ସିନ ନେବା ପାଇଁ, ଆପଣଙ୍କୁ କେହି ଅଟକେଇବେନି। ତେଣୁ ଆପଣ ଯାଇକି ନିଡରରେ ଆପଣ ଭ୍ୟାକ୍ସିନ ନେଇପାରିବେ। ତେଣୁ ଲୋକମାନେ ସଚେତନ ହବା ଦରକାର କି ସେମାନେ ଅନ୍ୟ ଭ୍ୟାକ୍ସିନ ଗୁଡାକୁ କରୋନା ଭୟରେ ନେଗ୍ଲେକ୍ଟ ନ କରିବା ଦରକାର।
ଆଜ୍ଞା, ଏବେ ଆଉ ଗୋଟିଏ ସାର୍ ବଡ଼ ଦିଗ ହେଲା, ଯେଉଁମାନେ ଗର୍ଭବତୀ ବା ପ୍ରେଗନେଣ୍ଟ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ଏକ ବଡ଼ ଆଶଙ୍କା ମଧ୍ୟ ରହୁଛି। ଅର୍ଥାତ୍ ଯଦି ସେମାନେ ସଂକ୍ରମିତ ହେଉଛନ୍ତି, ପିଲା ସଂକ୍ରମିତ ହେବାର ବି ସମ୍ଭାବନା ରହୁଛି। ତ ସେମାନଙ୍କ ପାଇଁ କ'ଣ ପ୍ରିକସନ୍ ସେମାନେ ନେବାର ଆବଶ୍ୟକତା ରହିଛି? ତା ସହିତ ଯେଉଁମାନେ ବ୍ରେଷ୍ଟ ଫିଡ଼ିଂ କରାଉଛନ୍ତି, ସେମାନଙ୍କ ପାଇଁ ଆଜିଠୁ ଯଦି ବା ପ୍ରସ୍ତାବ କେନ୍ଦ୍ର ସରକାର ଦେଇଛନ୍ତି ଯେ ସେମାନେ ଟୀକା ନେଇପାରିବେ, ଏବଂ ସେ ଦିଗଟି କ'ଣ, ସେମାନେ ସୁରକ୍ଷିତ ଭାବରେ କିଭଳି ଟୀକା ନେବେ?
ଆପଣମାନେ ଜାଣିଥିବେ, ଆଜି କେନ୍ଦ୍ରୀୟ ସରକାର ପୁରା ଗାଇଡଲାଇନ ଦେଇ ଦେଇଛନ୍ତି ଯେ ଲାକ୍ଟେସନାଲ ମଦର୍ସ ମାନଙ୍କ ପାଇଁ କୌଣସି ଭ୍ୟାକ୍ସିନ ନେବାରେ କୌଣସି ଅସୁବିଧା ନାହିଁ। ତେଣୁ ସମସ୍ତେ ଲାକ୍ଟେସନାଲ ମଦର୍ସ ସେମାନେ ନିହାତି ଭ୍ୟାକ୍ସିନ ଯାଇକି ନେବା ଦରକାର। ଆମ ପାଖକୁ ବହୁତ କୋଶ୍ଚିନ୍ ଆସୁଥିଲା ବାରମ୍ବାର। ଅବଶ୍ୟ ବାହାର କଣ୍ଟ୍ରିଜରେ ଅଲରେଡି ଲାକ୍ଟେସନାଲ ମଦର୍ସ ମାନଙ୍କୁ ଟୀକା ଦଉଥିଲେ, କିନ୍ତୁ ଆଜି ପୁରା Central Government of India guideline health department ଦେଇଛି କି ସମସ୍ତେ ଲାକ୍ଟେସନାଲ ମଦର୍ସ ଭ୍ୟାକ୍ସିନ ନେଇପାରିବେ। ଆପଣ ଏଇଟା ବି ଜାଣିକି ଖୁସି ହେବେ କି ଅଲରେଡି ବାହାର କଣ୍ଟ୍ରିଜ ମାନଙ୍କରେ ପ୍ରେଗନେଣ୍ଟ ଲେଡିଜ ମାନଙ୍କୁ ଭ୍ୟାକ୍ସିନ ଦେବା ଆରମ୍ଭ କରିଦେଲେଣି ଏବଂ ଯଦି ପ୍ରେଗନାନ୍ସିରେ ଭ୍ୟାକ୍ସିନ ଦିଆହଉଛି, ତାହା ନ୍ୟୁବର୍ନକୁ ବି ପ୍ରୋଟେକ୍ସନ ମିଳୁଛି। ଅଲରେଡି ନ୍ୟୁବର୍ନରେ ଯଦି ପ୍ରେଗନାନ୍ସି ବେଳେ ନେଇ ଭ୍ୟାକ୍ସିନ, ଆଣ୍ଟିବଡି ରହୁଛି ଏବଂ ଛୁଆକୁ ବି ପ୍ରୋଟେକ୍ସନ ମିଳୁଛି। ତେଣୁ ଖୁବ ଶୀଘ୍ର ଅଲରେଡି ଆମର ଫକ୍ସି ଯିଏ ଅଛି, ଆମର ଗାଇନୋକୋଲୋଜିକାଲ ଆଣ୍ଡ ଅବଷ୍ଟେଟ୍ରିକ ସୋସାଇଟି ଅଛି ଯିଏ ଇଣ୍ଡିଆର, ସେମାନେ ଅଲରେଡି ରେକମେଣ୍ଡେସନ ଗଭର୍ଣ୍ଣମେଣ୍ଟକୁ ଦେଇ ସାରିଲେଣି କି ଆମର ପ୍ରେଗନେଣ୍ଟ ଲେଡିଜ ମାନଙ୍କୁ ବି ଭ୍ୟାକ୍ସିନ ଦିଆଯାଉ ଏବଂ ମୋଷ୍ଟ ଲାଇକଲି ଖୁବ ଶୀଘ୍ର ପ୍ରେଗନେଣ୍ଟ ଲେଡିଜ ମାନଙ୍କୁ ବି ଭ୍ୟାକ୍ସିନ ଦିଆଯିବା ଆରମ୍ଭ ହେବ। ତେଣୁ ପ୍ରେଗନେଣ୍ଟ ଲେଡିଜ ମାନେ ବି ପ୍ରୋଟେକ୍ଟ ହେବେ, ତା ଦ୍ୱାରା ଯୋଉମାନେ ନବଜାତ ଶିଶୁ ଯୋଉମାନେ ତାଙ୍କ ଦ୍ୱାରା ଜନ୍ମିତ ହେବେ, ସେମାନେ ବି ପ୍ରୋଟେକ୍ସନ ପାଇବେ। ଖୁବ ଶୀଘ୍ର ଏଇଟା ହେବାକୁ ଯାଉଛି। ଏବଂ ଆଜି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଗାଇଡଲାଇନ ଆସିଛି କି ଯୋଉମାନଙ୍କୁ ଇନଫେକ୍ସନ ହେଇଯାଉଛି, ସେମାନେ ଯଦି କରୋନା ଭ୍ୟାକ୍ସିନ ନେବାକୁ ଚାହୁଁଛନ୍ତି, ଭଲ ହେବାର 3 ମାସ ପରେ ସେମାନେ ଭ୍ୟାକ୍ସିନ କରୋନାର ଯଦି ଫାର୍ଷ୍ଟ ଡୋଜ ନେଇଛନ୍ତି, ତାହେଲେ ଦ୍ୱିତୀୟ ଡୋଜ ଭଲ ହେବାର 3 ମାସ ପରେ ସେମାନେ ନେବେ। ଏଇଟା ଆଜି କ୍ଲିୟର କଟ୍ ଗାଇଡଲାଇନ ଆସିଯାଇଛି। ତେଣୁ ଆଗରୁ ସମସ୍ତେ ପଚାରୁଥିଲେ, ଧର ମୁଁ ଗୋଟେ ଡୋଜ ନେଇଯାଇଛି, ମତେ କରୋନା ହେଲା, ମୁଁ କେବେ ପୁଣି ଦ୍ୱିତୀୟ ଡୋଜ ନେବି? ତେଣୁ ଆଜି ସେଇଟା ବି ଗଭର୍ଣ୍ଣମେଣ୍ଟ ପୁରା କ୍ଲିୟର କରିଦେଇଛନ୍ତି କି second dose is to be taken only after 3 months. ଆଉ ପ୍ରେଗନେଣ୍ଟ ଲେଡିଜ, ମୁଁ ଯେମିତି କହିଲି, ଖୁବ ଶୀଘ୍ର ତାଙ୍କର ଭ୍ୟାକ୍ସିନେସନ ହବାକୁ ଯିବ ଫ୍ୟୁଚର।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ ଡାକ୍ତର ମିଶ୍ର ଆପଣଙ୍କ ଆଲୋଚନା ପାଇଁ ଏବଂ ଆମେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଡାକ୍ତର ବିଶ୍ୱଜିତ ମିଶ୍ର, ଶିଶୁ ରୋଗ ବିଶେଷଜ୍ଞ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ସମୟ ହୋଇଯାଇଛି ଦର୍ଶକ ବନ୍ଧୁ, ସମ୍ଭବତଃ କିଛି ପ୍ରଶ୍ନର ଆମେ ଉତ୍ତର ପାଇଛନ୍ତି ଯାହା ଆପଣଙ୍କ ମନରେ ମଧ୍ୟ ରହିଥିବ। ସବୁରି ମୂଳରେ ଗୋଟିଏ କଥା, ଯଦି ଆପଣଙ୍କ ପିଲା ଘରେ ସୁସ୍ଥ ଅଛି ଏବଂ ଏସିମ୍ପଟୋମେଟିକ୍ ସନ୍ଦେହ ଆପଣ କରୁଛନ୍ତି ବା କରୋନା ସଂକ୍ରମିତ ହେବାର ସନ୍ଦେହ କରୁଛନ୍ତି, ତେବେ ବି ଟେଷ୍ଟ କରାଇ ନିଅନ୍ତୁ। ଆଉ ଗୋଟିଏ କଥା ହେଲା, ଯଦି ଘରେ କିଏ ପଜିଟିଭ୍ ଚିହ୍ନଟ ହେଉଛନ୍ତି, ପିଲା ବଡ଼ ଅଛି, ଅର୍ଥାତ୍ ସେ ଏକୁଟିଆ ରହିବା ପାଇଁ ସକ୍ଷମ, ତାହେଲେ ତାକୁ ମଧ୍ୟ ସଙ୍ଗରୋଧରେ ରଖାଯାଇପାରେ। ଆଉ ଗୋଟିଏ କଥା ହେଲା, ପିଲାଙ୍କୁ ଯେତେ ଦୂର ସମ୍ଭବ ବାହାର ଲୋକଙ୍କଠୁ ଦୂରେଇ ବର୍ତ୍ତମାନ କିଛି ମାସ ପାଇଁ ରଖିବାର ଆବଶ୍ୟକତା ରହିଛି। ଏବଂ ବଡ଼ଙ୍କ ଅପେକ୍ଷା ପିଲାଙ୍କ ପାଇଁ ଯେଉଁ ଥାର୍ଡ଼ ୱେଭ୍ କଥା କୁହାଯାଉଛି ବା ସିଙ୍ଗାପୁର ଷ୍ଟ୍ରେନ୍ କଥା କୁହାଯାଉଛି, ଇଏ ଅଧିକ ସଂକ୍ରାମକ କାହିଁକି ଏବଂ କ'ଣ କଲେ ଆମେ ସେମାନଙ୍କୁ ଦୂରେଇ ରଖିପାରିବା, ହୁଏତ ଡାକ୍ତର ମିଶ୍ର ସେସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି। ସମୟ ହୋଇଯାଇଛି, ଆଲୋଚନାକୁ ଆମେ ଆଜି ଏଇଠି ରଖିବା। ନମସ୍କାର।